ସକାଳୁ ମୋ ମାମା ପାଣି ଧରୁଛି, ଇଏ ଦେଖନ୍ତୁ। ମାମାର ପଛପଟେ ଇଏ ମାନେ ବସିଛି। ମାମା ମୋର ଯୋଉଠି ସିଏ ସେଇଠି।
Good morning.
ଆଉ ଆମେ ଏବେ ସମସ୍ତେ ରେଡ଼ି ହେଇଯାଉଛୁ, ପୁଣି ଷ୍ଟେସନ ଯିବୁ ଆଉ ଗୋଟେ ଜାଗାକୁ। ମୁଁ ଷ୍ଟେସନରେ କହିବି ନାଇଁ, ଏଇନା ଆଜି କହିଦେଉଛି। ଆମେ ଯାଉଛୁ କଟକ ଯାଉଛୁ ମୋର ମଝିଆ ମାମୁଙ୍କ ଘରକୁ। ଆଉ ଟାଇମ୍ ତ ହେଇଗଲାଣି, ଦେଖୁଛି ମାମା କ'ଣ କରୁଛି। ମାମା ସେପଟେ ଅଛି। Hello, good morning, welcome back to my channel. ଆଉ ସକାଳୁ ଆମେ ସମସ୍ତେ ରେଡ଼ି ହେଇଗଲୁଣି, ଇଏ ବି ରେଡ଼ି ହେଉଛନ୍ତି ଏଇନା।
Hi hi friends.
ମାମା ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି।
Good morning guys.
ହଉ, ଟାଇମ୍ ହେଇଗଲାଣି ତ ସମସ୍ତେ ବହୁତ ଜଲ୍ଦିରେ ଅଛନ୍ତି। ତମେ ଆଉ କ'ଣ ନବ?
ହଁ, ମିଠା କଥା ନେବି। ସବସ୍କ୍ରାଇବର ମିଠା ଖୁଆଇବି ନା ତମେ ହେଲା ବୋଲି।
ହଁ।
ହିଲ୍ ପିନ୍ଧିବ ତମେ? ହିଲ୍।
ହଉ, ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେଉଛି ଷ୍ଟେସନ ଯାଇକି, ଓକେ?
ହଁ।
ଏଇ ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ।
ଏଇଠି ଏଇଠି।
ଗୁଡ୍ ମର୍ଣ୍ଣିଂ କହ।
ମିଠା ଦୋକାନ ଛାଡ଼ି ମୁଁ ଚାଲିକି ଯିବି ଷ୍ଟେସନ ସେଇଠିକି।
ଗୁଡ୍ ମର୍ଣ୍ଣିଂ କହ।
ଶିରିଡ଼ି ସାଇ ମନ୍ଦିର ପାଖରେ।
କହିଲା।
हम जा रहे हैं कुछ दूसरे जगह पे पड़ोस किले में।
किधर?
आप भी हमारे साथ जुड़िए।
ଓକେ, ଆମେ ଏବେ ବାହାରି ଯାଇଛୁ ଷ୍ଟେସନ। କୋଉ କବାଟ? ନାଇଁ, ସେଟା କୋଉ ଭାଇନା ଆସିବ ନା ନା ତ ମମି ହେରିକା ପଳେଇଲେଣି ଫାଷ୍ଟ, ଆଉ ଆମେ ଯାଉଛୁ ଏବେ। ଆଉ ଷ୍ଟେସନରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଷ୍ଟେସନ ଆମେ ପହଞ୍ଚିଗଲୁ, ଏବେ ଟ୍ରେନ୍ ପାଇଁ ୱେଟ୍ କରିବି। ଟ୍ରେନ୍ ଆସିଲେ ଆମେ ଆମର ଯିବୁ।
କେତେବେଳେ ଅଛି ସକାଳୁ?
ତ ଏଠି ଛିଡ଼ା ହେଇଛୁ, ଭାଇନା କହୁଛି ମାମା କାଇଁ, ମାମା କାଇଁ।
ଛାଡ଼ିକି କୁଆଡ଼େ ପଳଉଛି ତମକୁ? ଆଉ ମତେ ରଖିବ ତମେ ଛାଡ଼ିକି ଗଲେ ଦି ଜଣ।
ଗାଡ଼ି ଗାଡ଼ି ଇଏ ଆସ। We are Congress leaders.
ଟ୍ରେନରେ ଆମେ ବସିଗଲୁ ଆଉ କଟକ ଯାଉଛୁ। ଆଉ ଟିକେ ପରେ ଟ୍ରେନ୍ ଛାଡ଼ିବ, ତ ବସିଛୁ ଏବେ, ଟ୍ରେନ୍ ଚାଲିଲେ ଯିବୁ।
ହୁଁ।
ଖାଉନୁ ଲୋ।
ହଁ ତ ସେଇଆ।
ଫାଇନାଲି କଟକ ବି ପହଞ୍ଚିଗଲୁ, ଏବେ ଯାଉଛୁ ମାମୁଁ ପାଖକୁ।
ବୁଲୁଛି ଖାଲି, 3 ଦିନ ହେଲା ବୁଲୁଛି, ଆଉ କିଛି କରୁନି। ଖାଉଛି, ପିଉଛି, ବୁଲୁଛି।
ଏଁ?
ମାଇଁ ଆଉଛି ନା କଣ?
ନାଇଁ ତ। ଆଉ ଆମେ ଏଇନା ଯାଉଛୁ ମଝିଆ ମାମୁଁଙ୍କ ଘର, ଜଷ୍ଟ ଷ୍ଟେସନ ପାଖରେ ହିଁ ତାଙ୍କ କ୍ୱାର୍ଟର। ତ ଚାଲିକି ଯାଉଛୁ ସମସ୍ତେ।
ହାତ କେତେ ଜୋର ଓହ୍ଲଉଛି।
ଏଠି ମାମା ବି ଯାଉଛି। ଏଇ।
ହଁ, ସମସ୍ତେ ଜାଣିଛନ୍ତି ଯାଉଛୁ ହେଲା, ଆସିଲା ବେଳେ କହିଥିଲ।
ମାମୁଁ ଘରକୁ ଯାଇକି କଥା ହଉଛି। ମାମୁଁଙ୍କ ଘରେ ପହଞ୍ଚିଗଲୁ ଆଉ।
ଥଣ୍ଡା ହେଲାଣି, କଣ ପିଉଛନ୍ତି କେଜାଣି? ମୁଁ କେବେ ହେଲେ ଭିଡ଼ିଓ ବ୍ଲଗ୍ ବନେଇବା ବନ୍ଦ କରିବିନି, ଚାଲିଥିବ ମୋର ଏମିତି। ଯୋଉଟା ହେଲେ ଚାଲିଥିବ ମୋର।
ଇଏ ମୋ ମଝିଆ ମାମୁଁ।
Hi guys.
ତାଙ୍କର ମାନେ ଟିକେ ଦେହ ଖରାପ ତ ଆମେ ଆସିଛୁ ଦେଖିବାକୁ।
ଆକ୍ସିଡେଣ୍ଟ ହେଇଛି।
ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା ତ ତାଙ୍କୁ ଦେଖିବାକୁ ଏମିତି ଆସିଛୁ। ଆଉ ଜଲ୍ଦି ଭଲ ହେଇଯାଆନ୍ତୁ ମେଡ଼ିସିନ ଖାଇକି। ଆଉ ଇଏ ଆମର ମଝିଆ ମାଇଁ, କିଛି କହିବନି? ହାଇ ବୋଲି କୁହ। ହାଇ। ଆଉ ଲାଜକୁଳି ମାଇଁ ଆମର ଇଏ, ବହୁତ ଲାଜ କରିବେ ଖାଲି।
ମା ତାକୁ ଛାଡ଼ିଦେବ ହେଲେ ୟୁଟ୍ୟୁବରେ।
ଇଏ ଆମ ମାଇଁଙ୍କର ଦିଅଙ୍କ ଘର।
ଗଣିକିରି ବେଶୀ ପଚାରିଲ ଏଇ ଗୁମୁଦୁଲି।
ମାଇଁ ହାତୀ ବି ଦିଟା ରଖିଛନ୍ତି। ଇଏ ମୋ ଆଈ।
ବୋଉଙ୍କ ଫଟୋ କେବେଠୁ ମୁଁ ରଖିଛି।
ହଁ, ମୁଁ ବି ଦେଖିଛି।
ହଁ।
ହଁ।
ମୁଁ ବୋଉଙ୍କୁ ସବୁବେଳେ ଡାକେ ଆଙ୍କ ପାଇଁ, ଇଏ ଟିକେ ଭଲ ପାଆନ୍ତି ନା।
ଠାକୁର।
ଏବେ ଯୋଉ ଟିକଟ କାଟୁଛନ୍ତି କିମ୍ବା ଯୋଉ ସୁ ଯାହା ରଖିବ ଗୋଟେ ଜାଗାରେ ଦେଇଯିବ ନା, ମୋବାଇଲ ଗୋଟେ ସବମିଟ୍ କଲୁ ଗୋଟେ ଜାଗାରେ, ଡାଇରେକ୍ଟ ଯାଇପାରିବନି, ତା ପାଖକୁ ଯିବା ପାଇଁ ତମକୁ ଲାଇନ୍ ଲାଗିବାକୁ ପଡ଼ିବ।
ଆମ ମାମୁଁଙ୍କୁ ସବୁ ପ୍ରାଇଜ୍ ମିଳିଛି। ଇଏ ତାଙ୍କ ଝିଅ ମାମୁନି, ମୋ ଭଉଣୀ। ଏସବୁ ମାମୁନିର ସବୁ ପ୍ରାଇଜ୍ ଗୁଡ଼ା।
ଆଉ ଭଗବାନ ଦୂରର କଥା, ଆଲୋଚନା।
ନା ସାତଟା ପେନ୍ ଧରିକି ପକେଇଛନ୍ତି
ଅଲଗା ଅଲଗା କଲର୍ର ପୁଣି।
ଏବେ 5 ବର୍ଷ ଭଲ ଅଛି।
ଭଲ ଅଛି ନା? ରେଲୱେ ଜବ୍ ହେଇଯିବ କି ମୋ ଜ୍ୱାଇଁଙ୍କର? ଟିକେ ଆଶୀର୍ବାଦ ଗୋଟେ କଲୁ। କଣ ଟିକେ କୁମ୍ଭ ରାଶି ଟିକେ ଦେଖିଲୁ, ଟିକେ ହବ କି ରେଲୱେ ଜବ୍?
ନା, 5 ବର୍ଷ ଭଲ।
ସେ ସବୁ ଟିଟି ଗୁଡାକୁ ଦେଖି ଦେଖି ଆଖି ପକେଇ ପକେଇ ଆଇଛନ୍ତି।
ଏଇଠି ଏବେ ଇଏ ଯିବେ ନା ଶନି।
ହୁଁ।
ଶନି ଜାନୁଆରୀରୁ ଆରମ୍ଭ।
ପଳେଇବେ।
ଶନି ତାଙ୍କରି ଏବେ ଆରମ୍ଭ ହବ।
ଏ ହେ, ଶନି ଦଶା।
ହଁ ଯେ ତାଙ୍କର ମିତ୍ର।
ଏ ହଁ, ଶନି ମିତ୍ରଙ୍କର। ହଁ।
କୁମ୍ଭ ରାଶିରେ ମିତ୍ର।
ହଁ ହଁ।
ମକରର ଅଧିପତି ଗ୍ରହ।
ହଁ ହଁ।
କିନ୍ତୁ ସେ କୁମ୍ଭ ରାଶିରେ ରହିଲେ ଭଲ ପାଆନ୍ତି।
ଭଲ।
ଧନୁର ସରିବ, ମୀନରେ ଆରମ୍ଭ ହବ।
ହଁ ହଁ।
କୁମ୍ଭ ମକରର ତୃତୀୟ, କୁମ୍ଭରେ ଦ୍ୱିତୀୟ, ତାର ପ୍ରଥମ।
ତୋ ଝିଅର ବି ତ କୁମ୍ଭରେ ଦ୍ୱିତୀୟ।
ହଁ, ଏବେ ଆରମ୍ଭ ହବ ସବୁ ମାର୍ଚ୍ଚ ଏପ୍ରିଲ।
ଏପ୍ରିଲରୁ ଆରମ୍ଭ ହବ।
ହଁ।
ଆଉ
କଣ ଭଲ ହବ ମାମୁଁ?
କୁମ୍ଭ ତୋର ତ ସରିଯିବ।
କଣ?
ହଁ।
ଆରି ଭଲ 3 ବର୍ଷ।
ଇଏ କଣ କରିପାରିବେ ଡେଭଲପ?
ଡେଭଲପ ଚାକିରି ଫାକିରି ହବ।
ଚାକିରି।
ଚାକିରି, ରୋଜଗାର, ଜାଗା, ବାଡ଼ି, ଘର ଦ୍ୱାର ସବୁ କିଛି ଖରାପ ନୁହଁ।
ଜାଗା ବାଡ଼ି ହବ?
ଚାକିରି ହବ।
ଏଇ ସବୁ ହବ ଯାହା ତମେ
ଚଲାଅ ଗାଡ଼ି।
ମାମା ପଡ଼ିଲା ସେଠି।
ଯାହା ତମେ ଚାହିଁବ ହବ।
ଚଲାଅ ଗାଡ଼ି।
5 ବର୍ଷ ଭଲ ଅଛି।
ଏଠି ମାଇଁ ବରା କରିଥିଲେ ଆଉ ଆମେ ଏଠି ଖାଉଛୁ ସସ୍ ଲଗେଇକି।
କଣ୍ଟା ଫୋଡ଼ି ହବ, କଣ୍ଟା ଫୋଡ଼ି ହବ, ଦେଖିକି। ହଁ, ସେଇଠି ଦେଖିକି। ଥାଉ, ପଳେଇ ଆସ, ପଳେଇ ଆସ। ଦୋକାନରେ ପାଚିଲା ହେଲେ ଖା।
ଖାଇବା ଗୁଡ଼ାକ।
ହଁ, ଧୋଇକି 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 ଖାଅ। ଆସ ଘରକୁ ଯିବା।
ଆଉ ଇଏ ମୋ ମାମୁଁଙ୍କର ଝିଅ ମନୀଷା, ନିକନେମ୍ ଅଛି ମାମୁନି।
ଗାଡ଼ିରେ ଠିକରେ ଚଲେଇଲୁ ନା ପଡ଼ିଲୁ କୋଉଠି? ଆଉ ଠିକରେ ଚଲେଇଲୁ?
ଚିହ୍ନି ହବନି, ପୁରା ଚେଞ୍ଜ ହେଲାଣି ନା।
ହଁ।
ଯାହା ହଉ।
ଡେଙ୍ଗୀ ହେଇଗଲାଣି ପୁରା। ତୋ ବ୍ୟାଗ କାହିଁକି ଲୋ? କଲେଜ ଯାଇଥିଲୁ ଟି?
ହଁ।
ବ୍ୟାଗ କାଇଁ?
ମୁଁ ସବମିଟ୍ କରିବାକୁ ଯାଇଥିଲି।
ଏଇ ତ ଆଉ କଲେଜ ଯାଉଛି, ବ୍ୟାଗ ନଉନି ଲୋ।
ଆରେ ସବମିଟ୍ କରିବାକୁ ଯାଇଥିଲି।
ତୁ ବି କଲେଜ ଯାଇନୁ ତୁ।
ଆରେ ମୁଁ ଫିଜିକାଲ ଆଜି କ୍ଲାସ୍ ନାହିଁ।
ତୁ କଲେଜ ଯାଇନୁ। ଦେଖିଲ?
ଆରେ ମୁଁ ଦବାକୁ ଯାଇଥିଲି।
ସେଇଟା ତ ଭିଡ଼ିଓ ରେକର୍ଡ଼ିଂ ଚାଲିଛି ନା କି?
ହୁଁ।
ଆଇ କୋଉ ବାହାର କରିବା ପାଇଁ।
ଆରେ ବାହାରେ କଣ?
ବାହାରେ ତତେ ବା ୱେଟ୍ କରିଥିଲୁ। ଆସ ଯିବା।
ଆଉ ଏଠି ଲଞ୍ଚ ଟାଇମ୍ ଆମର ହେଇଯାଇଥିଲା। ଲଞ୍ଚରେ ଆଜି ଭାତ, ଡାଲି, ମାଛ ତରକାରୀ, ମଟନ୍ ଆଉ ମଟର ପନିର ତରକାରୀ।